ଭିତରେ ଜଣେ ମହିଳା ଶାଢ଼ୀ ପିନ୍ଧି ଘୋଡ଼ା ଦୌଡ଼ାଉଥିବାର ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏହା ହୁଏତ କୌଣସି ସିନେମାର ଦୃଶ୍ୟ ହୋଇଥାଇପାରେ। ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ବେରୁଦା ପଞ୍ଚାୟତ ଜହଳ ଗାଁର ବୋହୂ ମୋନାଲିସା ଭଦ୍ର। ଗାଁ ଗହଳିରେ ରହୁଥିବା ଝିଅ ବୋହୂମାନଙ୍କ ଭିତରେ ଅନେକ ଟ୍ୟାଲେଣ୍ଟ ଥାଏ, କିନ୍ତୁ ପରିବାର, ସାହି ପଡ଼ିଶା ଓ ସମ୍ଭ୍ରମତାକୁ ଦୃଷ୍ଟିରେ ରଖି ସେମାନେ ଆଗକୁ ଆସିପାରନ୍ତି ନାହିଁ। ହେଲେ ମୋନାଲିସା ଏ ଗାଁର ବୋହୂ ହୋଇଥିଲେ ବି ତାଙ୍କ ପାଇଁ ସେମିତି କିଛି ସୀମା ନାହିଁ। ଶାଶୁ, ଶ୍ୱଶୁର, ସ୍ୱାମୀ, ଗାଁ ଲୋକଙ୍କ ପ୍ରୋତ୍ସାହନରେ ସେ କେବଳ ଘୋଡ଼ା ଚଢ଼ା ନୁହଁ, ଅନେକ କିଛି କରିପାରୁଛନ୍ତି।
ବୁଲେଟ୍ ଚଲେଇଲି, ଟ୍ରକ୍ ଚଲେଇଲି, ଟ୍ରାକ୍ଟର ଚଲେଇଲି, ଏବେ ବି ହର୍ସ ରାଇଡ଼ିଂ ଚାଲିଛି, ଟ୍ରଲର ଚଲେଇଲି, ଟ୍ରକ୍ ଚଲେଇଲି, ଏସବୁ ଚାଲିଛି। ଆଗକୁ ବି ଆହୁରି କିଛି କରିବାର ସ୍ୱପ୍ନ ଅଛି। ଆଉ ରୋଜଗାର ତ ସମସ୍ତେ କରନ୍ତି, କିନ୍ତୁ ସମାଜକୁ ଦେଖିବାକୁ ଯାଏ ନାରୀ ସବୁ କିଛି କରିପାରେ। ନାରୀ ଯେ ଘର ଭିତରେ ଓଢ଼ଣା ଦେଇକି ବସିବା ସେସବୁ ନୁହଁ, ନାରୀ ସବୁ କିଛି ପାରିବ। ମୁଁ ଯେମିତି ସବୁ କରିପାରୁଛି।
ମୋନାଲିସାଙ୍କ ସ୍ୱାମୀ ବଦ୍ରିନାରାୟଣ ଏଥିପାଇଁ ତାଙ୍କୁ ଉତ୍ସାହିତ କରନ୍ତି। ନାରୀଟିଏ ସବୁକିଛି କରିପାରିବ, ତାଙ୍କର ଏହି ଭାବଧାରା ସେ ସମସ୍ତଙ୍କୁ ଦେବାକୁ ଚାହାନ୍ତି। ଏଥିପାଇଁ ତାଙ୍କ ପତ୍ନୀଙ୍କୁ ସେ ବିଭିନ୍ନ ଭୂମିକାରେ ଅବତୀର୍ଣ୍ଣ କରାଇ ଭିଡ଼ିଓ ପ୍ରସ୍ତୁତ କରି ୟୁଟ୍ୟୁବରେ ଅପଲୋଡ଼ କରନ୍ତି।
ସ୍ତ୍ରୀ ମୋନାଲିସା, ଯିଏକି ସବୁଥିରେ କରିବାର, ସବୁକିଛି କରିବାର ଇଣ୍ଟରେଷ୍ଟ। ମୁଁ ଯାହା କୁହେ ସେ କିଛି ମନା କରେନି ଏବଂ ଆଗ୍ରହ ସହକାରେ କରେ। ଯାହାର ସେ ପ୍ରଥମେ ହଳ କରିବାଠୁ ଆରମ୍ଭ କରିକି ଟ୍ରାକ୍ଟର ଚଲେଇବା, ଟ୍ରକ୍ ଚଲେଇବା, ବସ୍ ଚଲେଇବା ଏବଂ ଟ୍ରଲର, ଲୋଡ଼େଡ଼ ଟ୍ରଲର ମଧ୍ୟ ଚଲେଇବା ଭିଡ଼ିଓ ଆମେ କରୁଛୁ ଏବଂ ସେ ଚଲେଇ ପାରୁଛି।
ଯେମିତି ମୋନାଲିସା ଟ୍ରାକ୍ଟର ଠାରୁ ଆରମ୍ଭ କରି ଟ୍ରଲର ଯାଏ ସବୁକିଛି ଚଲାଇ ଏହାର ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି। ଦେଖନ୍ତୁ ଏଥିରୁ କିଛି ଭିଡ଼ିଓ। ଦର୍ଶକ ବନ୍ଧୁ, ନାରୀଟିଏର ଶକ୍ତିର ସୀମା ନଥାଏ। ସୁଯୋଗ ଦେଲେ ନାରୀଟିଏ ମଧ୍ୟ ପୁରୁଷଠାରୁ ଅଧିକ କିଛି କାମ କରି ଦେଖାଇ ଦେଇପାରେ। ଆମର ଏ ସମାଜ କିଛି କାମ କେବଳ ପୁରୁଷଙ୍କ ପାଇଁ ବୋଲି ସୀମାବଦ୍ଧ କରି ରଖିଛି, କିନ୍ତୁ ଏହାର କିଛି ମାନେ ନାହିଁ ଯେ ନାରୀଟିଏ ମଧ୍ୟ ସେ କାମ କରିପାରିବ ନାହିଁ। ମୋନାଲିସା ସେ ସୀମା ଭାଙ୍ଗି ଦେଇଛନ୍ତି। ଯାଜପୁରରୁ ଗୋଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।